ଆଇପିଏଲ୍ 2024 ପୂର୍ବରୁ ଏହି ଖେଳାଳିଙ୍କ ଉପରେ ଲାଗିଲା ବ୍ୟାନ୍। ବିରାଟ କୋହଲିଙ୍କ ଦଳରେ ହୋଇଥିଲେ ସାମିଲ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ହିଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଲାଗିଛି ଏକ ଶକ୍ତ ଧକ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ନୂଆ ନୂଆ ତାଜା ଖବର ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବିରାଟ କୋହଲିଙ୍କ ଦଳ ସହ ସାମିଲ ହୋଇଥିବା ଜଣେ ଖେଳାଳିଙ୍କ ଉପରେ ବ୍ୟାନ୍ ଆଦେଶ ଜାରି ହୋଇଛି। ଆଇପିଏଲ୍ ପାଇଁ ହୋଇଥିବା ଅକ୍ସନରେ ବାଙ୍ଗାଲୋର କିଣିଥିବା ଜଣେ ଷ୍ଟାର ଖେଳାଳିଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆସିଛି, ଯାହାଫଳରେ ତାଙ୍କ ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। ଅମ୍ପାୟାରଙ୍କ ସହ ଦୁର୍ବ୍ୟବହାର କରିବା ଅଭିଯୋଗରେ ତାଙ୍କୁ ଏଭଳି ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଛି। ସୂଚନା ଅନୁସାରେ, ଆଇପିଏଲ୍ରେ ଲୋକପ୍ରିୟ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଗାମୀ ସିଜନ୍ ପାଇଁ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ଟମ୍ କୁରନଙ୍କୁ ଦଳରେ ସାମିଲ କରିଛି। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଭୁଲ ପାଇଁ ବ୍ୟାନ୍ ହୋଇଛି କୁରନ। ତେବେ ଏହି ବ୍ୟାନ୍ ତାଙ୍କୁ ଆଇପିଏଲ୍ ପାଇଁ ଲାଗୁ ହୋଇନି। ବିଗ୍ ବାସ୍ ଲିଗ୍ରେ ଚାରୋଟି ମ୍ୟାଚ୍ରେ ବ୍ୟାନ୍ ହୋଇଛନ୍ତି ଟମ୍ କୁରାନ। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ବିଗ୍ ବାସ୍ ଲିଗ୍ରେ ସେ ସିଡନୀ ସିକ୍ସର୍ସ ଦଳ ତରଫରୁ ଖେଳୁଥିଲେ। ତେବେ ପ୍ରାକ୍ଟିସ୍ ସମୟରେ ଟମ୍ କୁରାନ ଅମ୍ପାୟାରଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଛି। ହୋବର୍ଟ ହରିକେନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅମ୍ପାୟାର ଏବଂ ଟମ୍ କୁରନଙ୍କ ମଧ୍ୟରେ ଏଭଳି ବିବାଦ ହୋଇଥିଲା। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଟମ୍ କୁରନ ପ୍ରାକ୍ଟିସ୍ ସମୟରେ ପିଚ୍ ଉପରେ ଦୌଡ଼ୁଥିଲେ। ଏହାକୁ ଅମ୍ପାୟାର ମନା କରିବାରୁ ସେ ଅମ୍ପାୟାରଙ୍କ ବିରୁଦ୍ଧରେ ଯିବାରୁ ଅମ୍ପାୟାର ୱିକେଟ୍ ପାଖରେ ଠିଆ ହୋଇ ତାଙ୍କୁ ବିରୋଧ କରିଥିଲେ। କିନ୍ତୁ କୁରନ ଏହାକୁ ନ ମାନି ଅମ୍ପାୟାରଙ୍କ ଆଗରେ ଦୌଡ଼ିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ସିଡନୀ ସିକ୍ସର ପ୍ରମୁଖ ରୁଚେଲ ହେନ୍ସ ମଧ୍ୟ ଟିମ୍ କୁରନଙ୍କୁ ସମର୍ଥନ କରିଛନ୍ତି। ତେବେ କୁରନଙ୍କ ଏଭଳି ଆଚରଣ ପାଇଁ ତାଙ୍କୁ ବିଗ୍ ବାସ୍ ଲିଗ୍ରୁ ଚାରୋଟି ମ୍ୟାଚ୍ ପାଇଁ ବ୍ୟାନ୍ ଆଦେଶ ଜାରି ହୋଇଛି।